କୋଟି କୋଟି ଟଙ୍କା ଖର୍ଚ୍ଚରେ କରାଯାଇଥିଲା ପୁରୀ ଉତ୍ତରା ଛକଠାରେ ଲୁହାର ତୋରଣ। 2003 ମସିହାରୁ ସ୍ଥାପିତ ହୋଇଥିବା ତୋରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀର ଶୋଭା ବର୍ଦ୍ଧନ କରୁଥିବା ବେଳେ ତାହା ଏବେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ। ଏଠାରେ ଏହି ଖଣ୍ଡ ବିଖଣ୍ଡିତ ଲୁହା ତୋରଣକୁ ପୁଣି ଲୁଟି ନେବାରେ ବ୍ୟସ୍ତ ଅଛନ୍ତି ଲୁଟେରା। କାଟି କୁଟି ଖଣ୍ଡ ଖଣ୍ଡ କରି ଲୁଟି ନେଇଛନ୍ତି ପୁରୀ ଜିଲ୍ଲାର ପ୍ରବେଶ ପଥ ଉତ୍ତରା ଛକଠାରେ ସ୍ଥାପିତ ହୋଇଥିବା ସୁଉଚ୍ଚ ସୁନ୍ଦର ଲୁହା ତୋରଣକୁ, ଯାହାକି ରାଜ୍ୟର ଐତିହ୍ୟ, ପରମ୍ପରା ଏବଂ ଓଡ଼ିଶାର ପୁରୀ ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର ଅଧିକାର ଗଠନ କରିଥିଲା। ସୂଚନା ଅନୁସାରେ ନବକଳେବର ପାଇଁ ଭୁବନେଶ୍ୱର ପୁରୀ 203 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ନେଇଥିବା ଠିକା ସଂସ୍ଥା ଏହି ତୋରଣକୁ ହଟାଇ ଦେଇଥିଲା, ଯାହାକି ଏପର୍ଯ୍ୟନ୍ତ ତାହା ପୁନଃସ୍ଥାପିତ ମଧ୍ୟ ହୋଇନି। ଏଠାରେ ପୁଣି ଜଣାପଡ଼ିଛି ଯେ ଠିକା ସଂସ୍ଥା କମ୍ପାନୀର ମଙ୍ଗଳପୁର ସ୍ଥିତ ଷ୍ଟକୟାର୍ଡଠାରେ ଖଣ୍ଡ ଖଣ୍ଡ କରି ତୋରଣକୁ କାଟି ନିଲାମ କରୁଛି। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦିନେ ପୁରୀ ଜିଲ୍ଲାର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ଲୌହ ନିର୍ମିତ ସୁନ୍ଦର ତୋରଣକୁ କେମିତି ଲୁଟେରା କମ୍ପାନୀ ଖଣ୍ଡ ଖଣ୍ଡ କରି କାଟି ପକାଇଛି, ଯାହାକୁ ନେଇ ପୁରୀ ଜିଲ୍ଲାରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ନେଇ ମଧ୍ୟ ପୂର୍ବାଭାସ ମିଳୁଛି।
ପୁରୀର ପ୍ରବେଶ ପଥ ହେଉଛି ଭୁବନେଶ୍ୱର ଉପକଣ୍ଠରେ ଥିବା ଉତ୍ତରା ଛକ। ସେ ଉତ୍ତରା ଛକରେ ଆମେ ପିଲାବେଳେ ଦେଖିଥିଲୁ, କିଛି ବର୍ଷ ପୂର୍ବେ ଦେଖିଥିଲୁ, 2000ରୁ 2004 ଏ ଭିତରେ ଆମର କେନ୍ଦ୍ରର ମନ୍ତ୍ରୀ ଥିଲେ ମାନ୍ୟବର ବ୍ରଜକିଶୋର ତ୍ରିପାଠୀ। ସେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆକୁ ରିକ୍ୱେଷ୍ଟ କଲା ପରେ ସେଠି ଗୋଟେ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟରେ ଗୋଟେ ସୁଦୃଶ୍ୟ ତୋରଣ ସ୍ଥାପନ କରାଯାଇଥିଲା। କିନ୍ତୁ ଏଇ ରାଜପଥ ଯେତେବେଳେ ପ୍ରଶସ୍ତିକରଣ ହେଲା, ସେ ସମୟରେ ସମ୍ପୃକ୍ତ ଠିକାଦାର ବା ସେ ଯେଉଁ ସଂସ୍ଥା ଯିଏ ରୋଡ଼ ତିଆରି କରୁଛି, ସେ ତାକୁ ଅସ୍ଥାୟୀ ଭାବେ ଉଠେଇ ଦେଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ସେଇ ଯେଉଁ ତୋରଣଟି ଏବେ ଆମେ ଦେଖିବାକୁ ପାଉନୁ। ଏବେ ଲୋକମାନଙ୍କର ଯେଉଁ ଇଚ୍ଛା ଥିଲା ଦେଖିବାକୁ ତୋରଣଟାକୁ କେଉଁଠି କ'ଣ ଅଛି, ଅନୁସନ୍ଧାନରୁ ଜଣାପଡ଼ିଲା ତାହା ତା'ର ଯେଉଁ ଗୋଦାମ ଅଛି, ସେ ଠିକାଦାର ସଂସ୍ଥାର, ରାଜସ୍ଥାନ ଠିକା ସଂସ୍ଥାର ଗୋଦାମ ଅଛି, ସେ ଗୋଦାମରେ ତାକୁ କାଟି କାଟି ଖଣ୍ଡ ଖଣ୍ଡ କରି ବିକ୍ରି ଦେବାର ଯୋଜନା ଚାଲିଛି।
ତେବେ ପୁରୀ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ଉଦ୍ୟମରେ ଉତ୍ତରା ଛକ ଏବଂ ବାଟମଙ୍ଗଳାଠାରେ ସ୍ଥାପିତ ହୋଇଥିବା ଏହି ଲୌହ ନିର୍ମିତ ତୋରଣକୁ ଗତ 2003 ମସିହା ଜାନୁଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଥିଲେ। ତତ୍କାଳୀନ ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀ ଏବଂ ପୁରୀ ବିଧାୟକ ମହେଶ୍ୱର ମହାନ୍ତିଙ୍କ ଅନୁରୋଧରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଦୁଇ ସୁନ୍ଦର ତୋରଣ ସ୍ଥାପନ କରାଯାଇଥିଲା। ପୁରୀ ଜିଲ୍ଲା ପ୍ରବେଶ ପଥର ସୌନ୍ଦର୍ଯ୍ୟ ବୃଦ୍ଧି କରିଥିବା ଏହି ଲୌହ ତୋରଣର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ। ହେଲେ ନବକଳେବର ପାଇଁ ଏହି ରାଜପଥ 2 ଲାଇନ୍ରୁ 4 ଲାଇନ୍ କରିବାକୁ କେଏସ୍ଏସ୍ କମ୍ପାନୀ ଠିକା ନେଲା। ଆଉ ରାସ୍ତା ସମ୍ପ୍ରସାରଣ ନାଁରେ ଉତ୍ତରା ଛକଠାରେ ଥିବା ଏହି ତୋରଣଟିକୁ କ୍ରେନ୍ ସାହାଯ୍ୟରେ ଆଣି ମଙ୍ଗଳପୁର ସ୍ଥିତ ଷ୍ଟକୟାର୍ଡରେ ରଖିଥିଲା। କୌଣସି କାରଣରୁ କେଏସ୍ଏସ୍ କମ୍ପାନୀ ଅଳ୍ପ କିଛି କାମ ବାକି ରହିଥିବା ବେଳେ କାମ ଛାଡ଼ି ଦେଇଥିଲା। ଆଉ ତାପରେ ମଙ୍ଗଳପୁର ସ୍ଥିତ ଷ୍ଟକୟାର୍ଡରେ ଥିବା ଅଚଳ ଯନ୍ତ୍ରାଂଶ ଓ ସମ୍ପତ୍ତିକୁ କୋର୍ଟ ଜରିଆରେ ନିଲାମ କରାଯାଇଥିଲା। ଆଉ ନିଲାମ ଜିନିଷ ମଧ୍ୟରେ ତୋରଣ ନଥିଲା। ହେଲେ ରାଜସ୍ଥାନର ଏକ ଘରୋଇ ସଂସ୍ଥା କମ୍ପାନୀ ଜିନିଷକୁ ନିଲାମ ଦେଇ ପରବର୍ତ୍ତୀ ସମୟରେ ଏହି ତୋରଣକୁ ଖଣ୍ଡ ଖଣ୍ଡ କରି କାଟି ବିକ୍ରି କରିଛି, ଯାହାକି ବର୍ତ୍ତମାନ ପୁରୀ ଜିଲ୍ଲାବାସୀକୁ ବ୍ୟଥିତ କରିଥିବା ମଧ୍ୟ ସ୍ଥାନୀୟ ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ସାମ୍ବାଦିକମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ଇସ୍ପାତ ମନ୍ତ୍ରୀ ଥିଲେ, ସେ ସମୟରେ ସେ ପ୍ରବେଶ ପଥରେ ଏକ ସୁରମ୍ୟ ତୋରଣ ପ୍ରତିଷ୍ଠା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ତତ୍କାଳୀନ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀ ଏବଂ ପୁରୀ ବିଧାୟକ ମହେଶ୍ୱର ମହାନ୍ତିଙ୍କର ଉଦ୍ୟମ କ୍ରମେ ଦୁଇଟି ଗେଟ୍ ଲାଗିଥିଲା, ଗୋଟେ ଉତ୍ତରରେ ଲାଗିଥିଲା, ଗୋଟେ ପୁରୀର ପ୍ରବେଶ ପଥ ବାଟମଙ୍ଗଳା ନିକଟରେ ଲାଗିଥିଲା। ଏବେ ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଥିବେ, ଦେଖନ୍ତୁ ଉତ୍ତରାଠାରେ ସେ ଗେଟ୍ ନାହିଁ।
ପିପିଲିର ପ୍ରବେଶ ପଥ ଉତ୍ତରା ଛକରେ ସ୍ୱାଗତ ତୋରଣଟି ବ୍ୟବସ୍ଥା ଲଗାଯାଇଥିଲା, କିନ୍ତୁ ଯେଭଳି ଢଙ୍ଗରେ ତାକୁ ଉଠାଗଲା, କ୍ରେନ୍ ସାହାଯ୍ୟରେ ଆଣିକି କେଏସ୍ଏସ୍ର ଯେଉଁ ଠିକା ସଂସ୍ଥାର ବାଉଣ୍ଡ୍ରି ରହିଛି, ପ୍ରେମିସେସ୍ ରହିଛି, ତା ଭିତରେ ଫିଙ୍ଗି ଦିଆଗଲା। ତାକୁ କାଟିକି ଲୁଟ୍ ତରାଜ ଉଦ୍ଦେଶ୍ୟରେ କାଟିକି ପିସ୍ ପିସ୍ କରାଯାଇଛି ଏବଂ ତା ଭିତରୁ ମଧ୍ୟ କିଛି ଅଂଶ ବିକ୍ରି କରିଦିଆଯାଇଛି। ୟା ଭିତରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ସେ ଷଡ଼ଯନ୍ତ୍ର ଗନ୍ଧ ସମସ୍ତେ ବାରି ସାରିଲେଣି। ପ୍ରଶାସନକୁ ଅନୁରୋଧ ଆମର ସମସ୍ତଙ୍କର ଯେ କିଭଳି ଭାବରେ ପିପିଲିର ପ୍ରବେଶ ପଥ ଉତ୍ତରା ଛକରେ ପୁଣି ଥରେ ସ୍ୱାଗତ ତୋରଣଟିଏ ଲଗାଯାଉ ଏବଂ ଏଭଳି ଯିଏ କରିଛି ତା ବିରୁଦ୍ଧରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କୁ ତୁରନ୍ତ ସେ ସଂସ୍ଥାକୁ ମଧ୍ୟ କଳା ତାଲିକାଭୁକ୍ତ କରାଯାଇ ତାଙ୍କର ଯିଏ ଅଧିକାରୀମାନେ ଅଛନ୍ତି, ଯିଏ ଏଭଳି ଢଙ୍ଗରେ ଚୋରି କରିବା ଉଦ୍ଦେଶ୍ୟରେ ଏ ବ୍ୟବସ୍ଥାକୁ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ସେପଟେ ଲୁଟ୍ ବାବଦରେ ଅତିରିକ୍ତ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ତଦନ୍ତ କରି ରିପୋର୍ଟ ଦେବା ପରେ ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ପିଡି NHAI ତାକୁ ଇନକ୍ୱାରି କରିକି ଦେଖିବେ, ରିପୋର୍ଟ ଦେବେ।
ସାର୍, ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ?
PD enquiry କରିଛନ୍ତି। ଆମେ ତାପରେ PD NHAI କହିଲେ, ତାଙ୍କର ରିପୋର୍ଟ ଦେଲେ ଆମେ ତାପରେ ନେକ୍ସଟ।
ତେବେ ବାହାର ରାଜ୍ୟର ନିଲାମଧାରୀ ଠିକା ସଂସ୍ଥା ଦିନ ଦ୍ୱିପ୍ରହରରେ ଆଇନ ଆଖିରେ ଧୂଳି ଫିଙ୍ଗି ପୁରୀ ଜିଲ୍ଲା ତଥା ପିପିଲିର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ଏହି ସ୍ୱାଗତ ତୋରଣକୁ ଲୁଟ୍ କରିଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ନିଲାମଧାରୀ ଲୁଟେରା କମ୍ପାନୀ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ହିଁ ଦେଖିବା ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।